ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଗୋଟେ ଛୋଟିଆ ବ୍ଲଗ୍। ମୁଁ ଯୋବ୍ରାରେ ଯେଉଁ ପାର୍କଟା ଅଛି, ସେ ପାର୍କରେ ସିପ୍ରା°ନ୍ସ୍ ଟିକେ ଖେଳୁଛି କେମିତି ଆପଣ ଦେଖୁଛନ୍ତି। ପୁରୁଣା ଭିଡ଼ିଓରେ ସିପ୍ରା°ନ୍ସ୍ ପାର୍କରେ କେଉଁ ଭଳିଆ ଖେଳୁଛି, ତ ଆଜି ବି ଦେଖନ୍ତୁ ସେ ପାର୍କରେ କେଉଁ ଭଳିଆ ମସ୍ତି କରୁଛି। ଚାଲନ୍ତୁ ଦେଖିବା କେଉଁ ଭଳିଆ ସେ ମସ୍ତି କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରନ୍ତୁ ଗାଇସ୍ ଆଗକୁ ଟିକେ ବଢ଼ିବା ପାଇଁ। ତ ଏ ଦେଖନ୍ତୁ, ଆମେ ଅବିକା ଏଇ ଯୋବ୍ରା ପାର୍କରେ ପହଞ୍ଚିଲୁ। ତ ଅବିକା ପାର୍କ ଭିତରକୁ ଯାଉଛୁ। ତ ପାର୍କରେ ସିପ୍ରା°ନ୍ସ୍ କେମିତି ମୌଜ ମସ୍ତି କରୁଛି ଆପଣ ତ ଦେଖୁଛନ୍ତି ଅଲରେଡ଼ି ଭିଡ଼ିଓରେ। ତ ଏଇ ପାର୍କରେ ଅବିକା ସେ କ'ଣ କରୁଛି ଆପଣ ଦେଖିବେ। ଚାଲ ଚାଲ, ଦେଖନ୍ତୁ, ଦେଖ କେମିତି ଦୌଡ଼ୁଛି ଦେଖ। ଏଇ ଶୀତ କିନ୍ତୁ ବହୁତ ଜୋରେ ଲାଗୁଛି। ଆସ୍ତେ ଆସ୍ତେ କେମିତି ଦୌଡ଼ୁଛି ଦେଖନ୍ତୁ, କେମିତି ଦୌଡ଼ୁଛି ଦେଖ। ଦୋଳି ଦେଖିଲା ମାନେ ସିଏ ଆଉ ରହିବନି, ଟୋଟାଲି ରହିବନି। ତା ମାଆକୁ ଟାଣି ଟାଣି ନେଇକି ଯାଉଛି ଖାଲି ଦୋଳି ଖେଳିବ ବୋଲି, ଖସଡ଼ା ଦୋଳି ଖେଳିବ ବୋଲି ଦେଖଉଛି ହେଲେ। କ'ଣ କହୁଛି? ଖସିବୁ? ହାଁ, ଗୋଟେ ଗଛ ଥିଲା ବି, ଗଛଟାକୁ ଏଠି ଭାଙ୍ଗି ଦେଇସିନି, ମାନେ ଭାଙ୍ଗି ଦେଇସିନି, କାଟି ଦେଇସିନି ଗଛଟା। ଦେଖନ୍ତୁ, ବହୁତ ପିଲା ବି ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ ବି ଖେଳୁଛନ୍ତି। ମୋ ପୁଅ ସେଇଠି ଚଢ଼ିଲାଣି ଦେଖନ୍ତୁ, ଦେଖ କେମିତି ଖସିବ ଦେଖ, କେମିତି ଖସୁଛି ଦେଖନ୍ତୁ। ମଜା ଲାଗୁଛି ତାକୁ। ଆଉ ଖସଡ଼ା ଦୋଳି ଦେଖିଲା ମାନେ ସେ ତାର ସବୁ କିଛି ଭୁଲି ଯାଉଛି, ପୁରା ସବୁ କିଛି ଭୁଲି ଯାଉଛି। କେତେ ସ୍ପିଡରେ ଖସୁଛି ଦେଖ, କେମିତି ଦୌଡ଼ି ଦେଖୁଛନ୍ତି। ଚାଲ ଚାଲ, ତା ମା ତାକୁ ଡାକୁଛି, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ହଁ, 1 2 3 ଷ୍ଟାର୍ଟ। ଆଉ ଗୋଟେ ଏପଟୁ ଟ୍ରାନ୍ସଫର ହେଇଗଲା, ଏପଟୁ ଦୋଳିକି ଟ୍ରାନ୍ସଫର ହେଲା ପରେ ଆସି। ଚାଲ, ହଁ ଚାଲ ଚାଲ। କ'ଣ ହେଲା? ସେପଟ ଦୋଳିରୁ ଏପଟ ଦୋଳିକି ଟ୍ରାନ୍ସଫର ହେଲା। ବାବା, 1 2 3 ଷ୍ଟାର୍ଟ। ଆଉ କ'ଣ ଖେଳିବ, ଆଉ କ'ଣ ଖେଳିବ? ଚାଲ ସେଟାରେ ଖେଳିବ। ପାର୍କ ଆସିଲା ମାନେ ତାର ପ୍ରବଳ ମସ୍ତି, ପ୍ରବଳ ମସ୍ତି, ପୁରା ଖୁସି ଏକାଥରେ। କେମିତି ବୁଲୁଛି। ଓ ଓ ହଁ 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 ହଁ। ଆଉ କୋଉଟା? ସେଟା ଖେଳିବ, ସେଟା ଖେଳିବ। ଚାଲ, ମୁଣ୍ଡ ଅଛି, ମୁଣ୍ଡ ଅଛି, ଆସ୍ତେ ଆସ୍ତେ।
1 2 3। ବାବୁ କଣ କହୁଛୁ? ଆଉ କଣ ଖେଳି, ଆଉ କଣ ଖେଳି? ଏଇଟା ପୁଣି ଖସି। ଯେତେ କହିଲେ ସେ ମାନିବନି, ସେ ଖସିବ କଣ? ଚାଲ ଚାଲ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ହଁ, ଚାଲ ଚାଲ, 1 2 3 ଷ୍ଟାର୍ଟ। ଧରିବ କେମିତି? ସେ ଗଲା ସିଆଡ଼େ। ନା, ସେ ଖେଳୁଛନ୍ତି, ଖେଳୁଛନ୍ତି। ଚାଲ ଏପଟକୁ ଆସ। କେମିତି ଦୌଡୁଛି ଦେଖନ୍ତୁ, ଚିଚି ଦେଖିବେ ବୋଲି। ତା ମା ତାକୁ କହିଦେଲା, କହିଲା ଚିଚି ଦେଖିବୁ, ସେ ଚିଚି ଦେଖିବା ପାଇଁ ଦୌଡୁଛି। ହଁ, ଜାଣିଛି ଅଲରେଡ଼ି କୋଉଠି ଚିଚି ଅଛି ବୋଲି। ଦେଖ, ପୁରା ପରଫେକ୍ଟ ସେଇ ଜାଗାକୁ ଯାଉଛି। ଏପଟେ ଅଛନ୍ତି, ଏଇପଟେ ଅଛନ୍ତି।
ଦେଖିଲ?
ଦେଖ କେମିତି ହଉଛି ଦେଖ। ଆରେ ବାବା, ପଡ଼ିବୁ। ନେ ନେ। ହଁ, ଦେଖ ଧଇଲା। ଦେଖ କଣ କରିବୁ ଏଇଟା। ମାଛ ତ ଅଲରେଡ଼ି ନେଇକି ଆଇଛି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ ମାଛ ଧରିକି ଆଇଛି। ହେଲା, ଆମର ଏଇଟା ଅଲରେଡ଼ି ମାଛ ଆକ୍ୱାରିୟମ ଅଛି ତ ଘରେ, ତ ଏଇଟା ମୁଁ ଆଣିଛି କିଣିକି, ଅବିକା ନିଆ ହେଲା ମାଛ ଧରିବା ପାଇଁ। ତ ସେ ସେଇଟା ଦେଖିଦେଇଛି। ଏଇଟା ଦେଖିକି ଏଇନା ସେ କହୁଛି, ଏଇନା ଦେଖନ୍ତୁ ଚିଚି ଧରିବ ସେଇଥିରେ। ହେଲା, ନାଇଁ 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 ନାଇଁ, ପାର୍କରେ ପାଟି କରିବେ, ପାଟି କରିବେ। ଏଇଟା ଆମ ଘର ନୁହଁ, ଏଇଟା ଆକ୍ୱାରିୟମ ନୁହଁ,
ଘରେ ଅଛି କିଛି ଧରିବା।
ଏଇଟା ଆମ ଘରେ ଧରିବା, ଘରେ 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 ଘରେ।
ଆଇ ଘରେ ଧରିବା।
ଛାଡ଼ି ଦାଉ, ସେ ଧରିକି ଏମିତି ଇଏ କରିଦବ। ଏ ଦେଲା ଲୋ, ଦେଲା ପକେଇ।
ଦେଲା ଲୋ ଦେଲା। ଛାଡ଼ ତାକୁ, ଛାଡ଼ ତାକୁ କରିବ।
ହାତ ଗ୍ଲୋଭ୍ସ ସେ ପକେଇଦବ ବୋଲି ମୁଁ କେମିତି ଜାଣିଛି?
ଯା ତମେ ନିଜେ ଆଣ।
ହାତ ଗ୍ଲୋଭ୍ସ ଖୋଲିକି ଯାଇକି ନେଇକି ଆସ ତାକୁ।
ମୁଁ ଆଣିବି ତମେ ଆଣ। ତମେ
ଦେଖନ୍ତୁ ଭାଇ ଭଉଣୀ ମାନେ, ପକେଇଦେଲା, ଏଇଠି ପଡ଼ିଛି। ହଁ, ଆ ଆ ଡାକୁଛୁ। ହଁ, ଦେଖ ରାଗିଲା, ତା ମା ତା ପାଟି କଲା, ରାଗିଲା। କଣ ହେଲେ ବାବାର? କଣ ହେଇଛି ମାମା? କଣ କହିଲା ମୋ ପାଖକୁ? ମୋ ଡୁଣ୍ଡି କଣ କହିଲା? ବାବା, ଏଇଠି ଟ୍ରେନ୍ ଯାଉଛି। ଭାଇମାନେ ଦେଖୁଛନ୍ତି, ସାଉଣ୍ଡ ବି ଆପଣ ଶୁଭୁଥିବ। ସେଇଠି ଦେଖନ୍ତୁ, ଟ୍ରେନ୍ ଅଲରେଡ଼ି ଯାଉଛି। ମୁଁ ଜୁମ୍ କରି ଆପଣଙ୍କୁ ଟିକେ ଦେଖାଉଛି। ନାଇଟ୍ରେ ତ ଦେଖାଯାଉନଥିବ। ତ ଟ୍ରେନ୍ ସେପଟେ ଯିବା ଆସିବା କରୁଛି, ଆପଣ ଦେଖନ୍ତୁ। ତାକୁ କହିଲି, ସେ ଯାଇ କହୁଛି, ତା ମାଆକୁ ଦେଖାଉଛି। ଦେଖିଲୁ ଟ୍ରେନ୍, ଦେଖିଲୁ? ପୁଣି ପଳେଇ ଆଇଲା ମାଛ ପାଖକୁ।
ତମେ ନିଜେ ହାତ ବୁଡେଇକି ଆଣ। ରହ। ଆରେ ରହ ମ।
ତ ଏଇ ଦେଖନ୍ତୁ ମାଛ, କଣ କଣ ମାଛ ଅଛି। ଏଇ ଦେଖନ୍ତୁ ମାଛ
ପଢିବୁ ବାବା। ହଁ, ଚିଚି ଧରିବୁ ରହ।
କେମିତି ପହଁରୁଛି ଦେଖୁଛନ୍ତି ମାଛ।
ହଁ, କହୁନାହାନ୍ତି କୁହନ୍ତୁ।
ଏଇ ଦେଖନ୍ତୁ କେତେ ମାଛ ଅଛି ଭାଇ ଭଉଣୀ ମାନେ, ଦେଖନ୍ତୁ ପ୍ରବଳ ମାଛ ଅଛି ଏଇ,
ହଁ।
ପ୍ରବଳ ମାଛ।
ଆଚ୍ଛା।
ଏଇଟା ପକେଇ ଦେଇଛି। ଏ ଦେଖନ୍ତୁ, ଏଇଟା ଏଇନା ହାତ ବୁଡ଼େଇକି ନେଇକି ଆସିବାକୁ ପଡ଼ିବ।
ଆଉ ସେ ଯଦି କାଲିଠାରୁ ଆସିବେ କହୁଛନ୍ତି, ଆଉ ଆସିବେ ତ କୁହନ୍ତୁ।
କେମିତି ହଉଛି ସେ ମାଛକୁ ଦେଖି। ପକେଇଲି କାହିଁକି?
ମୁଁ କାଲି ଦିନଟା କିନ୍ତୁ ଗୋଟେ ଲେଟରେ ପଳେଇବି, ବୁଝିପାରିଲେ? ଆଉ ତା ପରଦିନ ଠାରୁ ସେମିତି।
ବାହାର କରିବା ତାକୁ। ବସ ବସ।
ବିଭୂତି କାଢୁଛନ୍ତି ସେ ମାଛ ଜାଲଟା ପକେଇ ଦେଇଛି ପୁଅ।
ତାହେଲେ ମାଛ ଦିଟା ଆଣ, ମୋ ପୁଅ ଟିକେ ଦେଖିବ।
ନାଇଁ, ଏରା ଆସିବନି। ଆଇଆଡ଼ା ମାଛ ପଳେଇବେ ପରା।
ମାଛ ପଳଉଛନ୍ତି, ରହୁନାହାନ୍ତି।
ଏ ଲମ୍ବା ହେଇଛି କି? ଲମ୍ବା ହେଇଥିଲେ ହେଇଥାନ୍ତା।
ବାବା ରହ। ବିଭୂତି ଚେଷ୍ଟା କରୁଛନ୍ତି ମାଛକୁ ଧରିବା ପାଇଁ, କିନ୍ତୁ ମାଛ ଆସୁନାହାନ୍ତି। ସେପଟ କଣକୁ ଯାଉଛନ୍ତି ହାଉଲେ ହାଉଲେ, ସବୁ ମାଛ ପଳଉଛନ୍ତି। କିନ୍ତୁ ପୁଅ ପାଇଁ ମାଛ ଚୋରି କରୁଛନ୍ତି, ପାର୍କକୁ ଆସିକି ମାଛ ଚୋରି କରୁଛନ୍ତି। ପଡିବୁ ବାବା, ରହ। ଗୁଗି, ଇଆଡ଼େ ଅନେଇଲୁ। ଗୁନି, ଗୁନି,
ଚାଲ। ମାଛ ଗୁରାକୁ ବି ଦେଖୁନ ତମେ, ଖାଲି ଆମକୁ ଦେଖିଲେ କଣ ହବ? ମାଛ ଗୁରାକୁ ଦେଖ।
ମାଛ ତ ପଳଉଛନ୍ତି। ଦେଖ, ସେ କୁଆଡେ ଚଢିଲାଣି। ବାବା, ଦେଖ ତାକୁ, ପଡିବ ଲାଷ୍ଟକୁ ଉଦା ହବ।
ଇଆଡ଼ା ଇଆଡ଼ା ଇଆଡ଼ା।
ବିଭୂତି ମାଛ ଧରି ପାଇଲାନି, ମାଛ ସବୁ ଖସିଗଲେ। କିନ୍ତୁ ସିପ୍ରା°ନ୍ସ୍ କାନ୍ଦୁଛି କେତେ ଜୋରସେ, ମାଛ ଗୋଟେ ଧରେ ବୋଲି ହଇରାଣ କରୁଛି ବହୁତ।
ଓ, ଏ ପାଖରେ
କହୁଛି ମତେ ମାଛ ଧରିକି ଦିଅ, ମାନେ ମାଛ ଧରିକି ଦିଅ।
ପଳେଇ ଆସ, ପଳେଇ ଆସ।
କିନ୍ତୁ ମାଛ ମାନେ କିନ୍ତୁ ହେଇପାରୁନାହାନ୍ତି। ସେ କେତେ କେମିତି କାନ୍ଦୁଛି ଦେଖନ୍ତୁ ଜୋରସେ। ସେ ଏମିତି ବାଟ ଯାକ ହେଇ ହେଇକା ହେଇ ହେଇକା ହେଇକା ଯିବ।
ପ୍ରବଳ ଜିଦି କରୁଛି, ଆସ ଭାରି।